ଗର୍ଜନ କରି ଝାଡ଼ଖଣ୍ଡରୁ ଓଡ଼ିଶାକୁ ମାଡ଼ି ଆସୁଛି ପାଣି। ବେଳକୁ ବେଳ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାତିକ ଭିତରେ ବୁଡ଼ିବ ବାଲେଶ୍ୱର। ରାଜଘାଟରେ ବିପଦ ସଂକେତ ଡେଇଁ ଭାଙ୍ଗିଲା ବନ୍ଧ। ମଧ୍ୟରାତ୍ରିରେ ଆହୁରି ଭୟଙ୍କର ହେବ ବନ୍ୟା ସ୍ଥିତି। ହଁ ଆଜ୍ଞା, ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ସେପଟେ ଝାଡ଼ଖଣ୍ଡରୁ ପ୍ରଳୟ ପରି ମାଡ଼ି ଆସୁଛି ବନ୍ୟାପାଣି। ଓଡ଼ିଶାକୁ ବଡ଼ ବିପଦର ପୂର୍ବାନୁମାନ। ଆଜି ରାତି ଭିତରେ ବନ୍ୟା ଜଳ ପହଞ୍ଚିବ ବାଲେଶ୍ୱରରେ। ପ୍ରସ୍ତୁତ ହେଲେ ଉଦ୍ଧାରକାରୀ ଟିମ୍। ସନ୍ଧ୍ୟା ଆଗରୁ ବନ୍ୟା ବିପନ୍ନଙ୍କୁ ହେବ ଉଦ୍ଧାର କାର୍ଯ୍ୟ। ଦର୍ଶକ ବନ୍ଧୁ, ବାଲେଶ୍ୱରରେ ପୁଣି ବଢ଼ିବ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ବେଳେ ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ପାଣି ଚିନ୍ତା ବଢ଼ାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ବୃଷ୍ଟିପାତ ମଧ୍ୟ କମିଛି। ତେଣୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ହେଲେ ଝାଡ଼ଖଣ୍ଡ କ୍ୟାଚମେଣ୍ଟ ଅଞ୍ଚଳରୁ ଜଳ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ପାଇଁ ବଡ଼ ଚିନ୍ତା ବଢ଼ିଛି। ଚାନ୍ଦିଲି ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 1410.42 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାର ପ୍ରଭାବରେ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବାର ଆଶଙ୍କା ବୃଦ୍ଧି ପାଉଛି। ରାଜଘାଟରେ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମୁଛି। ତେବେ ଆଜି ସନ୍ଧ୍ୟାରୁ ବାଲେଶ୍ୱରରେ ପୁଣି ପାଣି ବଢ଼ିବାର ସମ୍ଭାବନା ଥିବାବେଳେ ମଧ୍ୟରାତ୍ରିରେ ଜଳସ୍ତର ଆହୁରି ବଢ଼ିପାରେ। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ତତ୍ପର କରାଯାଇଛି। ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି ରହିଛି। ବର୍ତ୍ତମାନ 6ଟି ଜିଲ୍ଲାର 68ଟି ବ୍ଲକରେ ବନ୍ୟା ପ୍ରଭାବ ରହିଛି। 469ଟି ପଞ୍ଚାୟତ, 1579ଟି ଗାଁ ଏବଂ 10ଟି ସହରାଞ୍ଚଳର 64ଟି ୱାର୍ଡ ପ୍ରଭାବିତ ହୋଇଛି। ମୋଟ 11,65,837 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 4,26,675 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 58,465 ହେକ୍ଟର ଜମି ଏବଂ 1882ଟି ଘର ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଅଧିକ ଉଦ୍ଧାରକାରୀ ଦଳ କିମ୍ବା ରିଲିଫର ଆବଶ୍ୟକତା ଥିଲେ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ବନ୍ୟା ପରେ ଚାଷୀଙ୍କୁ ଆବଶ୍ୟକ ବିହନ ଯୋଗାଇ ଦିଆଯିବ। ସରକାରୀ ବିହନ ବିକ୍ରି ପାଇଁ ଆଉଟଲେଟ୍ ଖୋଲାଯିବ। ବର୍ତ୍ତମାନ 16,000 କ୍ୱିଣ୍ଟାଲ ବିହନ ମହଜୁଦ ଥିବାବେଳେ ପ୍ରାୟ 40,000 କ୍ୱିଣ୍ଟାଲ ବିହନର ଆବଶ୍ୟକତା ରହିଛି। ଆବଶ୍ୟକ ବିହନ କେନ୍ଦ୍ର ସରକାରଙ୍କଠାରୁ ଅଣାଯିବ। ସେପଟେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଉଦ୍ଧାରକାରୀ ଟିମ୍ ସଜାଗ ହୋଇଛନ୍ତି। ତଳିଆ ଅଞ୍ଚଳର ବନ୍ୟା ବିପନ୍ନମାନଙ୍କୁ ଏବେଠାରୁ ଚାଲିଲାଣି ଉଦ୍ଧାର କାର୍ଯ୍ୟ। ସେମାନଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀଗୁଡ଼ିକରେ ରଖାଯାଉଛି ଏବଂ ସେଠାରେ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ମଧ୍ୟ ପ୍ରସ୍ତୁତି ଚାଲିଛି। ଏହା ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଶାସନ ଦୃଷ୍ଟି ରଖିଥିବା ସୂଚନା ଦେଇଛି। Bureau report, Odisha Bhaskar.